କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ବନେଇଗୋଳାର ଏକ ଚାରିଚକିଆ ଯାନ ଗ୍ୟାରେଜରେ ଯୋଡ଼ା ପୋଲିସର ଅଚାନକ ଚଢ଼ାଉ। ସେ ଗ୍ୟାରେଜରେ ଗାଡ଼ି କାମ କରିବା ବାହାନାରେ ନିଶା କାରବାର ଚାଲି ଆସୁଥିଲା। ତେବେ ଆଜି ଅଚାନକ ପୋଲିସ ଦଳ ପହଞ୍ଚି କାରବାରରେ ସମ୍ପୃକ୍ତ ଯୁବକମାନଙ୍କୁ କାବୁ କରି ଥାନାକୁ ନେଇଯାଇଛନ୍ତି। ନିଶା କାରବାରରେ ସମ୍ପୃକ୍ତ ଥିବା ଆଉ କେତେ ଜଣଙ୍କୁ ପୋଲିସ ଖୋଜାଖୋଜି କରୁଥିବା ଜଣାପଡ଼ିଛି। ତ ସହିତ ଯେଉଁ ଗାଡ଼ିରେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟରୁ ନିଶା ବେପାରୀମାନେ ନିଷିଦ୍ଧ କଫ ସିରଫ କରେକ ଆଣି ବେପାର କରି ଆସୁଛନ୍ତି, ତେବେ ବିଶେଷ ସୂତ୍ରରୁ ଖବର ପାଇ ପୋଲିସ କରେକ ସିରଫ ଲୋଡ ହୋଇଥିବା ଗାଡ଼ିଗୁଡ଼ିକ OR 05 AS 0053, OD 09 P 7849 Scorpio ଏବଂ OD 09 K 3704 Bolero ଗାଡ଼ିକୁ ଜବତ କରିବା ସହିତ କେତୋଟି ବାଇକ୍ ମଧ୍ୟ ଜବତ କରିଛି। ଏହି ନିଶା କବଳରେ ପଡ଼ି ଯୁବ ସମାଜ ବିପଥଗାମୀ ହେଉଥିବାରୁ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଉଛି। ଚମ୍ପୁଆରୁ ଲିଙ୍ଗରାଜ ମହାନ୍ତଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।